ଆଉ ତାପରେ କ'ଣ ହେଲା? ଏଇ ପଲେଷ୍ଟୀୟମାନଙ୍କ ଉପରେ ଜୟ ପାଇବା ପାଇଁ, ତାଙ୍କୁ ହରାଇବା ନିମନ୍ତେ, ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ସାଉଲଙ୍କୁ ବାଛିଲେ। ସାଉଲ ଯିଏକି ନିଜର ପିତାଙ୍କର ଗଧ ଖୋଜିବା ପାଇଁ ଯାଇଥିଲେ, ଏପରି ଲୋକକୁ ପ୍ରଭୁ ବାଛି ରାଜା ବନେଇବାରୁ ସାଉଲ ପ୍ରଭୁଙ୍କ ପ୍ରତି ଧନ୍ୟବାଦୀ ହୋଇ ଦୀନତାର ସହିତ ପରମେଶ୍ୱରଙ୍କର ଆଜ୍ଞାକାରୀ ହେବା ପରିବର୍ତ୍ତେ ସେଇ ପୋଷ୍ଟ ଏବଂ ପୋଜିସନର କାରଣରୁ, ସେ ଅଧିକାର ଏବଂ ସେ ଉନ୍ନତି ନିମନ୍ତେ ଗର୍ବ ଏବଂ ଅହଙ୍କାରରେ ପରିପୂର୍ଣ୍ଣ ହୋଇ ପରମେଶ୍ୱରଙ୍କର ବିରୋଧ କଲେ, ପରମେଶ୍ୱରଙ୍କର ଆଜ୍ଞା ମାନିବା ଛାଡ଼ିଦେଲେ। ଆଉ ଶେଷରେ ପରମେଶ୍ୱର ସାଉଲଙ୍କୁ ଛାଡ଼ିଦେଲେ। ଯେତେବେଳେ ସାଉଲ ପରମେଶ୍ୱରଙ୍କ ସହିତ ଥିଲେ, ସେତେବେଳେ ସାମୁଏଲ ତାଙ୍କ ସହିତ ଥିଲେ ଆଉ ଦାଉଦ ବି ଥିଲେ। ଏଇ ତିନି ଜଣ, ଅର୍ଥାତ୍ ପରମେଶ୍ୱର, ପ୍ରଭୁଙ୍କର ଦାସ ଏବଂ ଦାଉଦ, ଏଇ ତିନି ଜଣ ଯେତେବେଳେ ଥିଲେ, ସାଉଲ ନିର୍ଭୀକତାର ସହିତ ବିଜୟ ପାଇ ଆଗକୁ ଚାଲିଲା। କିନ୍ତୁ ଯେତେବେଳେ ପରମେଶ୍ୱର ସାଉଲଙ୍କୁ ପରିତ୍ୟାଗ କଲେ, ପ୍ରଭୁଙ୍କର ଦାସ ସାମୁଏଲ ବି ତାଙ୍କୁ ଛାଡ଼ିଦେଲେ ଆଉ ଦାଉଦ ବି ଛାଡ଼ିଦେଲେ। ଫଳସ୍ୱରୂପ ସାଉଲ ଏକଲା ହେଇଗଲେ ଆଉ ଯୁଦ୍ଧକୁ ଏକଲା ହିଁ ଗଲେ। ପିତାଙ୍କର ସୁରକ୍ଷା ପାଇଁ ପୁଅ ମଧ୍ୟ ଗଲା। ପୁତ୍ର ଜୋନାଥନ ମଧ୍ୟ ମୃତ୍ୟୁବରଣ କଲା ଆଉ ସେ ନିଜକୁ ମଧ୍ୟ ମାରିଦେଲେ। ଜଣେ ଦୁର୍ଭାଗ୍ୟ ଲୋକ ପରି ସାଉଲ ମରିଗଲେ। ପ୍ରିୟମାନେ, କ'ଣ ଭାବୁଛନ୍ତି ଆପଣମାନେ? ପରମେଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଯିବା ଭଲ କଥା ନୁହେଁ। କେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିରୁ ଦୂରକୁ ଚାଲିଯାଉ, ଜାଣି ଶୁଣି ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମ ଜୀବନରେ, ଆମ ଶରୀରରେ ଯେତେବେଳେ ପାପକୁ ସ୍ଥାନ ଦେଇଥାଉ, ପରମେଶ୍ୱର ଦେଖୁଛନ୍ତି ବୋଲି ଜାଣି ସୁଦ୍ଧା, ସେ ଧ୍ୟାନ ଦେଇଛନ୍ତି ଏକଥା ଜାଣି ସୁଦ୍ଧା, ସେଇ ପରମେଶ୍ୱର ଆମ ସହିତ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ଘରେ ଅଛନ୍ତି, ଏହା ଜାଣି ସୁଦ୍ଧା, ଜାଣି ଶୁଣି ଭୁଲ କାମ ସବୁ, ପାପମୟ କାର୍ଯ୍ୟ ସବୁ, ପାପମୟ ଅଭ୍ୟାସ ସବୁ ଆମେ କରିଥାଉ। ଏସବୁ ଯଦି ଆମ ଶରୀରରେ, ଆମ ଜୀବନରେ ରହିବ, ପରମେଶ୍ୱର କ'ଣ କରିବେ ଜାଣନ୍ତି? ଆପଣଙ୍କୁ ଛାଡ଼ିଦେବେ। ଆଉ ଯଦି ପରମେଶ୍ୱର ଛାଡ଼ିଦେବେ, ତାହେଲେ ଶୟତାନ ଆଉ ତାର ଶକ୍ତିମାନେ ଆସିକି ଏକଦମ ଅନ୍ଧକାରର ଶକ୍ତିମାନେ ମିଶିକିରି ଆପଣଙ୍କୁ ବାନ୍ଧି ପକେଇବେ। ଯେମିତି ସାମସନକୁ ପରମେଶ୍ୱର ଛାଡ଼ିଦେଲେ, ସାଙ୍ଗେ ସାଙ୍ଗେ ପଲେଷ୍ଟୀୟମାନଙ୍କର ସର୍ଦ୍ଦାର ଏକଦମ ଆସି ସାମସନକୁ ଧରି ପକେଇଲେ, ଜଞ୍ଜିରରେ ବାନ୍ଧିଦେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଶୟତାନ ଗର୍ଜନକାରୀ ସିଂହ ପରି ଆମର ଚାରିପଟେ ଘୁରି ବୁଲୁଥାଏ, ଯେପରି ସେ କାହାକୁ ଗ୍ରାସ କରିପାରେ। କିନ୍ତୁ ସେ କାହିଁକି ଆମକୁ ଛୁଇଁ ପାରୁନାହିଁ, ତାର କାରଣ କ'ଣ ଆପଣ ଜାଣନ୍ତି କି? କାରଣ ପରମେଶ୍ୱରଙ୍କର ଉପସ୍ଥିତି ଆମ ସହିତରେ ଅଛି, ସେଥିପାଇଁ ସେ ଆମକୁ ସ୍ପର୍ଶ କରିପାରୁନାହିଁ। ପରମେଶ୍ୱର ଅଛନ୍ତି, ଏହା ଦେଖି ସେ ଆମକୁ ସ୍ପର୍ଶ କରିପାରୁନାହିଁ। ଆଉ ଯଦି ପରମେଶ୍ୱର ଆମକୁ ଛାଡ଼ି ଦିଅନ୍ତି, ତାହେଲେ ଶୟତାନ ଏକାଥରକେ ଆକ୍ରମଣ କରି ଆପଣଙ୍କୁ ଗ୍ରାସ କରିବ। ଆଉ ତାହା ହିଁ ହେଲା। ପରମେଶ୍ୱର ଯେତେବେଳେ ସାମସନକୁ ଛାଡ଼ିଦେଲେ, ସାମସନକୁ ଜଣେ ଅଭାଗା ପରି ମରିବାକୁ ହେଲା। ପରମେଶ୍ୱର ଯେତେବେଳେ ସାଉଲଙ୍କୁ ଛାଡ଼ିଦେଲେ, ସାଉଲ ମଧ୍ୟ ଗୋଟିଏ ଅଭାଗାର ମୃତ୍ୟୁ ମଲେ। ମୁଖ୍ୟତଃ ଯେତେବେଳେ ପଲେଷ୍ଟୀୟମାନଙ୍କର ହାତରେ ପଡ଼ିଗଲେ, ତାହେଲେ ସେମାନେ ବଡ଼ ଭୟଙ୍କର ଭାବରେ କଷ୍ଟ ଦିଅନ୍ତି, ଭୟଙ୍କର ଯନ୍ତ୍ରଣା ଓ ନିର୍ଯାତନା ସେମାନେ ଦେଇଥାନ୍ତି। ଏହି ପ୍ରକାର ପଲେଷ୍ଟୀୟମାନଙ୍କ ଭୟରେ ଇସ୍ରାଏଲୀୟ ଲୋକମାନେ ଯେତେବେଳେ ଭୟଭୀତ ହେଉଥିଲେ, ସେତେବେଳେ ଗୋଟିଏ ପଟେ ସେମାନଙ୍କର ଶତ୍ରୁ ପଲେଷ୍ଟୀୟମାନେ ସେମାନଙ୍କୁ ଭୟଭୀତ କରୁଥିଲେ, ଆଉ ଦ୍ୱିତୀୟ ପଟରେ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ହରେଇ ଅନାଥ ହେଇଯାଇଥିଲେ। ଦୁଃଖରେ ସେମାନେ କାନ୍ଦୁଥିଲେ। ଏହିପରି ସମୟରେ ସାମୁଏଲ ପ୍ରକାଶିତ ହେଲେ। ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇ ଯେତେବେଳେ ଅଭାବନୀୟ ସ୍ଥିତିରେ ଭୟଙ୍କର ଭାବରେ ସେମାନେ ଡରି ଯାଇଥିଲେ, ସାମୁଏଲ ପରମେଶ୍ୱରଙ୍କର ବାକ୍ୟ ସେମାନଙ୍କୁ ଦେଇଥିଲେ। ପ୍ରିୟମାନେ, ସେଦିନ ଇସ୍ରାଏଲୀୟ ଲୋକମାନେ ପରମେଶ୍ୱର ଆଉ ତାଙ୍କର ଉପସ୍ଥିତି ହରେଇ ଯେତେବେଳେ କାନ୍ଦୁଥିଲେ, ସେତେବେଳେ ପରମେଶ୍ୱର ସାମୁଏଲଙ୍କର ସହିତ କଥାବାର୍ତ୍ତା କଲେ। ଆଉ ସାମୁଏଲ କହୁଛନ୍ତି, ଇସ୍ରାଏଲ ପ୍ରଜାକୁ କହୁଛନ୍ତି, ଆସନ୍ତୁ ଦେଖିବା ସପ୍ତମ ଅଧ୍ୟାୟ ଦ୍ୱିତୀୟ ପଦ। ଯେତେବେଳେ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ହରେଇ ଯେତେବେଳେ ଦୁଃଖିତ ଅବସ୍ଥାରେ ରୋଦନ କଲେ, ଏଇଠି ଆମେ କ'ଣ ଦେଖୁଛୁ? ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କ ପଶ୍ଚାତ ବିଳାପ କଲେ। ଏଇ ପଦଟି ଇଂଲିଶ ବାଇବେଲରେ ଏମିତି ଲେଖା ହେଇଛି, ସେମାନେ ସଦାପ୍ରଭୁଙ୍କ ଠାରୁ ଉଦ୍ଧାର ପାଇଁ କ୍ରନ୍ଦନ କଲେ, ଅର୍ଥାତ୍ ପରମେଶ୍ୱରଙ୍କ ପାଇଁ ରୋଦନ କଲେ। ପିତା, ତୁମର ଉପସ୍ଥିତିରୁ ଆମେ ଦୂରକୁ ଚାଲିଗଲୁ, ତୁମଠାରୁ ଆମେ ବାହାରକୁ ଚାଲିଗଲୁ। ପିତା, ଆଜି ଆମେ ଏକଲା ହେଇଯାଇଛୁ। ବାପା, ଶତ୍ରୁର ଡରରେ ଆଉ ଭୟରେ ଆମେ ଥର ଥର ହଉଛୁ। ପିତା, ଆଜି ଯଦି ତୁମେ ଆମ ମଧ୍ୟବର୍ତ୍ତୀ ଥାନ୍ତ, ତାହେଲେ ଆମେ ଭୟଭୀତ ହେଇନଥାନ୍ତୁ। ତୁମକୁ ହଜେଇ ଦେଲୁ ଆଉ ତୁମର ଉପସ୍ଥିତିକୁ ହରେଇଲୁ। ଏହା କହି ଯେତେବେଳେ ସେମାନେ ରୋଦନ କଲେ, ସାମୁଏଲ ସେମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ସାମୁଏଲଙ୍କର ବାକ୍ୟ ଏହି ପ୍ରକାର। ତହିଁରେ ସାମୁଏଲ ସମୁଦାୟ ଇସ୍ରାଏଲ ବଂଶକୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତେବେ ଆପଣାମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରଥ ଦେବୀଗଣଙ୍କୁ ଦୂର କର ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଅନ୍ତଃକରଣ ପ୍ରସ୍ତୁତ କର। ତହିଁରେ ସେ ତୁମମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବେ। ୟେସ୍, ତୁମର ଜୀବନରେ ଭୟ ଅଛି, ତୁମର ଜୀବନରେ ଶତ୍ରୁଗଣ ଅଛନ୍ତି, ତୁମକୁ ଧମକ ଦେବା ବାଲା ଅଛନ୍ତି, ତୁମକୁ ଆକ୍ରମଣ କଲା ବାଲା ଅଛନ୍ତି। ବଡ଼ ଭୟରେ ତୁମେମାନେ ଦିନ କାଟୁଛ, କମ୍ପିତ ଅବସ୍ଥାରେ ତୁମ ଦିନ ଯାଉଛି। ଏଇ ପ୍ରକାର କେତେ ଦିନ ଚାଲିବ? ଏଇ ପ୍ରକାର କେତେ ଦିନ ବଞ୍ଚିବ? ତୁମ ପାଇଁ ଉତ୍ତମ ଖବର। ସେଇ ଭଲ ଖବର କଣ ଜାଣିଛନ୍ତି? ଏପର୍ଯ୍ୟନ୍ତ ତୁମେ ଯେଉଁ ପାପର କାର୍ଯ୍ୟ ସବୁ କରୁଛ, ତାକୁ ଯଦି ବନ୍ଦ କରିବ, ପରମେଶ୍ୱରଙ୍କୁ ଯାହା ପସନ୍ଦ ନାହିଁ ଏହିପରି ଯେଉଁ କାର୍ଯ୍ୟ ତୁମେ ସବୁ କରିଛ, ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଯେଉଁ କାର୍ଯ୍ୟ ତୁମେ ଦେଖିଛ, ଯେଉଁ ସ୍ଥାନକୁ ପରମେଶ୍ୱର ମନା କରିଥିଲେ ସେଇ ସ୍ଥାନକୁ ତୁମେ ଯାଇଛ, ପରମେଶ୍ୱରଙ୍କର ସେ ଘୃଣାଯୋଗ୍ୟ କାର୍ଯ୍ୟ ସବୁ ତୁମେ କରିଛ, ସେସବୁ ତୁମେ ଛାଡ଼ିଦିଅ, ସେଠୁ ଦୂର ହେଇଯାଅ, ପରମେଶ୍ୱରଙ୍କ ନିକଟକୁ ଫେରିଆସ। ଯେଉଁମାନେ ତୁମକୁ ଭୟ ଦେଖାନ୍ତି, ଯେଉଁମାନେ ତୁମକୁ ଭୟଭୀତ କରନ୍ତି, ଯେଉଁ ପରିସ୍ଥିତି ତୁମକୁ ଶୋଇବା ପାଇଁ ଦଉନାହିଁ, ତୁମର ଶାନ୍ତି ହରଣ କରିସାରିଛି, ସେ ସବୁକୁ ପରମେଶ୍ୱର ତୁମ ସମ୍ମୁଖରୁ ଦୂର କରିବା ପାଇଁ ଯାଉଅଛନ୍ତି। ତୁମକୁ ବିଶ୍ରାମ ଏବଂ ଆନନ୍ଦ ଦେବା ପାଇଁ ଯାଉଛନ୍ତି। ଯେଉଁ ଲୋକମାନେ ତୁମକୁ ଭୟଭୀତ କରନ୍ତି, ସେମାନଙ୍କୁ ସେ ଦୂର କରିବେ। ଯେଉଁ ପରିସ୍ଥିତି ତୁମକୁ ସମସ୍ୟା ଠିଆ ହେଇଛି, ତାହାକୁ ସେ ଦୂର କରିବେ। ତୁମକୁ ଶାନ୍ତି ଏବଂ ଆନନ୍ଦ ପରିପୂର୍ଣ୍ଣ ଭାବେ ଦେବେ। ତୁମେ ପରମେଶ୍ୱରଙ୍କ ନିକଟକୁ ଆସ, ତାଙ୍କର ଉପସ୍ଥିତିକୁ ଫେରିଆସ। ସେଦିନ ଏହା ସାମୁଏଲଙ୍କର ଉକ୍ତି ଥିଲା। ସେଦିନ ସାମୁଏଲ ଯେଉଁ ଉକ୍ତି ବାଢ଼ିଲେ, ସମସ୍ତେ ଶୁଣିଲେ। କଣ ଥିଲା ତାହାର ସାରାଂଶ? ଫେରିଆସ, ପରମେଶ୍ୱରଙ୍କର ନିକଟକୁ ଫେରିଆସ। ତୁମର ପାପମୟ କାର୍ଯ୍ୟ ସବୁକୁ ତୁମେ ଛାଡ଼ିଦିଅ। ଯେଉଁ ସମସ୍ତ କାର୍ଯ୍ୟ ତୁମେ କରି ଆଜି ପଲେଷ୍ଟୀୟମାନଙ୍କୁ ତୁମେ ଭୟଭୀତ ହେଉଛ, ତୁମେ ଯେପରି ସେମାନଙ୍କୁ ଭୟ କରିବ ନାହିଁ, ନିର୍ଭୀକତାର ଜୀବନ କାଟିବ, ପରମେଶ୍ୱର ସେହିପରି ଜୀବନ ତୁମକୁ ଦେବେ। ପଲେଷ୍ଟୀୟ ଲୋକମାନେ ସାଧାରଣ ନୁହନ୍ତି। ସାମସନକୁ ସେମାନେ ହତ୍ୟା କରିଥିଲେ, ସାଉଲଙ୍କୁ ମଧ୍ୟ ସେମାନେ ମାରିଦେଇଥିଲେ। କେବଳ ସେତିକି ନୁହେଁ, ସାଉଲଙ୍କ ସମୟରେ ମଧ୍ୟ ଏହି ପଲେଷ୍ଟୀୟମାନଙ୍କ ମଧ୍ୟରୁ ଜଣେ ଆସି, ଆମେ ନିଜ ନିଜ ଭିତରେ କାହିଁ ଯୁଦ୍ଧ କରି ମରିବା? ମୁଁ ପଲେଷ୍ଟୀୟମାନଙ୍କ ପକ୍ଷରୁ ଆସୁଅଛି, ତୁମ ଭିତରୁ ମଧ୍ୟ ଜଣେ ଲୋକକୁ ପଠାଅ। ଯଦି ସେ ମୋତେ ହରେଇଦେଲା, ତାହେଲେ ଆମେମାନେ ତୁମର ଦାସ ହେବୁ। ଯଦି ମୁଁ ଜିତିଗଲି, ତାହେଲେ ଇସ୍ରାଏଲର ପ୍ରଜା ମୋର ଦାସ ହେବେ। ତୁମ ପକ୍ଷରୁ ଜଣଙ୍କୁ ପଠାଅ ବୋଲି କହି 40 ଦିନ ଏବଂ ରାତି କିଏ ଆହ୍ୱାନ କଲା କୁହନ୍ତୁ? ସେ କୋଉ ଦେଶର ଥିଲା? ସେ ଜଣେ ପଲେଷ୍ଟୀୟ ବୀର ଥିଲା। କିଏ? ଗଲିଆତ। ଇଏ ପଲେଷ୍ଟୀୟ ଲୋକମାନେ ସବୁବେଳେ ଇସ୍ରାଏଲର ପ୍ରଜାମାନଙ୍କୁ ଶାନ୍ତିରେ ରହିବା ପାଇଁ ଦେଉନଥିଲେ। ମୁଁ ପଚାରିବାକୁ ଚାହେଁ, ଆଜି ଆପଣଙ୍କ ଜୀବନରେ ଆପଣଙ୍କୁ ଶାନ୍ତି ରହିତ କରିବା ପଲେଷ୍ଟୀୟମାନେ କିଏ? ଆପଣଙ୍କୁ ଆନନ୍ଦ ରହିତ କରିବା ପାଇଁ ପଲେଷ୍ଟୀୟମାନେ କିଏ? ଆପଣଙ୍କ ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ କାମ କରିବା ଜାଗାରେ ଅଛନ୍ତି, ଆପଣ ଯୋଉଠି ରହୁଛନ୍ତି ସେଇଠି ଅଛନ୍ତି, ଆପଣ ଯୋଉଠି ବ୍ୟାପାର କରୁଛନ୍ତି ସେଇଠି ଅଛନ୍ତି। ଡରେଇବା ଲୋକ, ଧମକେଇବା ଲୋକମାନେ, ଶାନ୍ତି ରହିତ କରିବା ଲୋକମାନେ, ମୁଁ ତମକୁ ଦେଖିନେବି, ତମକୁ ହଜେଇ ଦେବି କହିବା ଲୋକମାନେ, ତମେ କେମିତି ଚାକିରି କରିବ ମୁଁ ଦେଖିନେବି କହିବା ଲୋକମାନେ, ତମେ କେମିତି ଏଇଠି ଦୋକାନ ଲଗେଇବ, କେମିତି ଏଇଠି ବେପାର କରିବ ମୁଁ ଦେଖିନେବି, କେମିତି ଏଇଠି ତୁମର ଚା ଦୋକାନ ତମେ ଲଗେଇବ ଦେଖିବା, ମୁଁ ଦେଖିନେବି, ଏମିତି ଡରେଇବା ବାଲା, ଧମକେଇବା ବାଲା ଗଲିଆତ ପରି ଲୋକମାନେ ଆଜି ଆପଣଙ୍କ ଜୀବନରେ ଅଛନ୍ତି କି? ତାର କାରଣରୁ ଆପଣ ଭୟ ପାଉଛନ୍ତି କି? ନିଦରେ ଶୋଇପାରୁନାହାନ୍ତି, ଦୁଃଖ ପାଉଛନ୍ତି ଆପଣ? ଚାକିରି କରିବାକୁ ଯିବାବେଳେ ଡର ଲାଗୁଛି। ତମେ ଯଦି ମୋ କଥା ମାନିବନି, ତାହେଲେ ମୁଁ ତମକୁ ଦେଖିନେବି। ମୁଁ କହିବା ଅନୁସାରେ ଯଦି ନ କରିବ, ମୁଁ ତମକୁ ଦେଖିନେବି। କେମିତି ପ୍ରମୋସନ ମିଳିବ ମୁଁ ଦେଖିନେବି। ମୁଁ ତମକୁ ଯୋଉଠିକି ଡାକିବି ସେଇଠିକି ନ ଆସିଲେ, ମୋର ଇଚ୍ଛା ପୂରଣ ନ କଲେ ତୁମେ କେମିତି ଚାକିରି କରିବ ମୁଁ ତମକୁ ଦେଖିନେବି। ଏମିତି ଡର ଦେଖାଉଥିବା ଗଲିଆତ ମାନେ ଅଛନ୍ତି କି? ତାହେଲେ ଶୁଣନ୍ତୁ, ଯଦି ପରମେଶ୍ୱର ଆଜି ଆପଣଙ୍କର ସହିତରେ ଅଛନ୍ତି, ତାହେଲେ ସେଇ ପଲେଷ୍ଟୀୟର ଚିହ୍ନ ବର୍ଣ୍ଣକୁ ଧୂଳିସାତ କରିବେ ପ୍ରଭୁ ପରମେଶ୍ୱର। ସେଦିନ ସାଉଲ ସହିତ ପରମେଶ୍ୱର ନଥିଲେ, ସେଥିପାଇଁ ସାଉଲ ଯାଇକରି ପଲେଷ୍ଟୀୟର ସାମ୍ନା କରିପାରିଲା ନାହିଁ। କିନ୍ତୁ ଯାହା ସହିତ ପରମେଶ୍ୱର ଥିଲେ, ସେ ଆଗକୁ ଆସିଲା। ତାର ନାଁ କଣ ଥିଲା କୁହନ୍ତୁ? ଦାଉଦ। ଦାଉଦ କଣ କହିଲା ଜାଣନ୍ତି? ତୁମେ ଖଡ୍ଗ ବର୍ଚ୍ଛା ଧରି ମୋ ପାଖକୁ ଆସିଅଛ, କିନ୍ତୁ ମୁଁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଆସିଅଛି। ମୁଁ ତତେ ଟିକି ଟିକି କରିଦେବି। ମଲା ନା ନାହିଁ? ପରମେଶ୍ୱରଙ୍କର ଉପସ୍ଥିତି ଦାଉଦକୁ ସାହସ ଦେଲା। ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ସଙ୍ଗରେ ଥିଲେ ଏ ସଂସାରର କୌଣସି ଗଲିଆତ ଆପଣଙ୍କ ସାମ୍ନାରେ ଠିଆ ହେଲେ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ, କାରଣ ତାକୁ ମୁହଁ ମାଡ଼ି ପକାଇବା ପାଇଁ ଏବଂ ତାର ବେକ କାଟିଦେବା ପାଇଁ ଆପଣଙ୍କ ସଙ୍ଗରେ ସଦାସର୍ବଦା ପରମେଶ୍ୱର ଅଛନ୍ତି। ପରମେଶ୍ୱର ଆମର ସହିତ ସବୁବେଳେ ଥିଲେ କେତେ ଭଲ କଥା। କିନ୍ତୁ ଆପଣଙ୍କୁ କଣ କରିବାକୁ ପଡ଼ିବ ଯେ ପରମେଶ୍ୱର ସହିତ ରହିବେ? ପରମେଶ୍ୱରଙ୍କର ଘୃଣାଯୋଗ୍ୟ ପ୍ରତ୍ୟେକ କାର୍ଯ୍ୟକୁ ଛାଡ଼ିବାକୁ ହେବ। ପରମେଶ୍ୱରଙ୍କ ଦୁଃଖଦାୟକ ପ୍ରତ୍ୟେକ ଅବଗୁଣକୁ ଆପଣ ପରିତ୍ୟାଗ କରିବେ। ପରମେଶ୍ୱରଙ୍କୁ ଯାହା ପସନ୍ଦ ନୁହେଁ, ସେଇ ସବୁ ଅଭ୍ୟାସକୁ ଆପଣ ଛାଡ଼ିବେ। ମୁଁ ପୁଣି କହୁଛି, ସେ ପରମେଶ୍ୱର ଯଦି ମୋ ସହିତ ରହିବେ, ମୋ ଭିତରେ ରହିବେ, ମୋ ପରିବାରରେ ରହିବେ, ମୋର ଚାକିରିରେ ରହିବେ, ମୋର ବ୍ୟାପାରରେ ରହିବେ, ମୋର ସେବା କାର୍ଯ୍ୟରେ ରହିବେ, ମୋର ମଣ୍ଡଳୀରେ ରହିବେ, ଯଦି ଆପଣ ଆଶା କରୁଛନ୍ତି, ତାହେଲେ ଏ ଉତ୍ତମ ବିଷୟ।
କିନ୍ତୁ ସେଇ ପରମେଶ୍ୱରଙ୍କୁ ଆହ୍ୱାନ କରିବା ପରେ, ସେଇ ପରମେଶ୍ୱରଙ୍କୁ ନିଜ ଜୀବନରେ ଆସିବାକୁ ଦେବା ପରେ ମଧ୍ୟ ଯଦି ଆପଣ ପାପମୟ କାର୍ଯ୍ୟ ସବୁ କରିବେ, ଯଦି ଆପଣ ସଂସାରରେ ବୁଡ଼ି ରହି ଜୀବନଯାପନ କରିବେ, ଯଦି ସାଂସାରିକ କାର୍ଯ୍ୟକଳାପକୁ ଆପଣ ସ୍ଥାନ ଦେବେ, ତାହେଲେ ଯଦି ଆପଣ ଅପବିତ୍ର କାର୍ଯ୍ୟ ସବୁକୁ ଆପଣଙ୍କର ଜୀବନରେ ହେବାକୁ ଦେବେ, ତାହେଲେ ଆପଣଙ୍କ ଶରୀରରେ ହେବା ପାଇଁ ଯଦି ଦେବେ, ଆପଣଙ୍କ ପରିବାରରେ ଯଦି ଏହା ହେବା ପାଇଁ ଦେବେ, ଆପଣ ନିଜେ ହିଁ ପରମେଶ୍ୱରଙ୍କ କ୍ରୋଧକୁ ଭଡ଼କଉଛନ୍ତି। ଏହା ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଆମ ସ୍କୁଲରେ ଜଣେ ଡ୍ରିଲ୍ ମାଷ୍ଟର ଥିଲେ। ତାଙ୍କୁ ଦେଖିବା ମାତ୍ରେ ଆମେ ଡରିକି ଦୌଡ଼ିକି କ୍ଲାସରେ ବସି ଯାଉଥିଲୁ। ସ୍କୁଲରେ ବେଲ୍ ବାଜିଲା ମାନେ ବାହାରେ କେହି ଦେଖାଯିବା କଥା ନୁହେଁ। ଖେଳୁଥିବା ଅବସ୍ଥାରେ କାହାକୁ ଯେମିତି ଦେଖାଯିବନି, ସମସ୍ତେ କ୍ଲାସରେ ଥିବେ। ଆଉ ଯଦି ବାହାରେ ଦେଖାଗଲ, ତାହେଲେ ତାକୁ ଡାକିକିରି ତାର ହାତକୁ ମୋଡ଼ିକି ଯେତେବେଳେ ସେ ବାଡ଼ିରେ ବାଡ଼ଉଥିଲା, ଆମକୁ ଦିନବେଳେ ତାରା ଦିଶି ଯାଉଥିଲା। ଆମକୁ କ'ଣ ଦିଶୁଥିଲା? ତାରା ଦିଶି ଯାଉଥିଲା। ସେଇ ମାଡ଼କୁ ସହି ନପାରିକି ତାଙ୍କୁ ଦେଖିଲା କ୍ଷଣି ବାସ୍ ଯାଇକି କ୍ଲାସରେ ବସି ପଡୁଥିଲୁ। ସେଇ ଡ୍ରିଲ୍ ମାଷ୍ଟରଠୁ ବି ଆହୁରି ଶକ୍ତ ମାଷ୍ଟର ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପରମେଶ୍ୱର ଦେଖୁଛନ୍ତି ବୋଲି ଜାଣି ସୁଦ୍ଧା ସ୍ୱେଚ୍ଛାଚାରୀ ହେଲେ। ଶୁଣନ୍ତୁ, ସେ ପରମେଶ୍ୱର ସବୁବେଳେ ଚୁପଚାପ ରହିବେନି। କାହିଁକି ଜାଣିଛନ୍ତି? ଆପଣ ପରମେଶ୍ୱରଙ୍କର ପ୍ରିୟ ପୁଅ ଝିଅ ଅଟନ୍ତି। ବାଇବେଲ କହେ, ଯୋଉ ପିତା ଆପଣା ପୁତ୍ରକୁ ପ୍ରେମ କରେ, ସେ ତାକୁ ଶାସନ କରେ, ଆଉ ଯଦି ସେ ଅଧୀନସ୍ଥ ନ ହୁଏ, ତାହେଲେ ଦଣ୍ଡ ଦିଏ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ପରମେଶ୍ୱର ଦଣ୍ଡିତ କରିଛନ୍ତି, ତାହେଲେ ଆପଣଙ୍କୁ ମାରିବା ପାଇଁ ନୁହେଁ, ଆପଣଙ୍କୁ ଅଧୀନସ୍ଥ କରିବା ପାଇଁ। ଆପଣଙ୍କୁ ମାରି ଆପଣଙ୍କୁ ବିନଷ୍ଟ କରିବା ପାଇଁ ନୁହେଁ, ଆପଣଙ୍କୁ ଶାସନ କରିବା ପାଇଁ। ପିତା ଦଣ୍ଡ ଦିଅନ୍ତି, ମାତା ଦଣ୍ଡ ଦିଅନ୍ତି, ଯେମିତି ଆପଣ ସେମାନଙ୍କଠୁ ଦୂରକୁ ନ ଯାଆନ୍ତି, ବିନଷ୍ଟ ନ ହେଇଯାଆନ୍ତି, ସେଥିପାଇଁ ପରମେଶ୍ୱର ଆମକୁ ଦଣ୍ଡ ଦେଇଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସାମୁଏଲ ସେମାନଙ୍କୁ କ'ଣ କହିଥିଲେ, ତାକୁ ପୁଣି ଆଉଥରେ ପଢ଼ି ଆମେ ଆଗକୁ ବଢ଼ିବା। ତହିଁରେ ସାମୁଏଲ ଇସ୍ରାଏଲର ସମସ୍ତ ବଂଶକୁ କହିଲେ, ଯେବେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କ ପ୍ରତି ଫେରୁଅଛ, ତୁମେ ଆଉଥରେ ଫେରି ଆସିଯାଅ। ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇଛ ନା, ପାପମୟ କାର୍ଯ୍ୟ ସବୁ କରିବା ପାଇଁ, ସ୍ୱେଚ୍ଛାଚାରୀ ଜୀବନ କାଟିବା ପାଇଁ ପରମେଶ୍ୱରଙ୍କ ଠାରୁ ତୁମେ ଦୂରକୁ ଯାଇଛ ନା, ତୁମେମାନେ ଆଉଥରେ ଫେରିଆସ। ଆଜି ପରମେଶ୍ୱର ତାହା ହିଁ କହନ୍ତି, ମୋର ପ୍ରିୟ ପୁଅ ଆଉ ଝିଅମାନେ, ତୁମେ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛ। ସଂସାରର ପାପ ପ୍ରତି ଆକର୍ଷିତ ହୋଇ, ସଂସାରର ମିତ୍ରତା ପ୍ରତି ଆକର୍ଷିତ ହୋଇ, ତୁମର ମିତ୍ରମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ତୁମେ ଘୁରି ବୁଲୁଅଛ। ଅର୍ଥ ପାଇଁ ତୁମେ ଭୁଲ କାମ ସବୁ କରୁଛ। ସ୍ୱେଚ୍ଛାଚାରୀ ଜୀବନ କାଟିବାର ଅଭିଳାଷରେ ପଡ଼ିଯାଇଛ। ମୋର ଉପସ୍ଥିତିରୁ ତୁମେ ଦୂରକୁ ଚାଲି ଯାଇଛ। ପୁଣି କହୁଅଛି, ସାମସନ ସ୍ତ୍ରୀମାନଙ୍କ ପଛରେ ଦୌଡ଼ି ପରମେଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଯାଇ ଶେଷରେ କ'ଣ ପାଇଲା? ଶତ୍ରୁ ଆସି ତାକୁ ଧରିନେଲା। ଶତ୍ରୁମାନେ ଆସି ତାର ଆଖି ଓପାଡ଼ି ନେଲେ। ଶତ୍ରୁ କ'ଣ କଲା? ତାର ଶରୀରକୁ କ୍ଷତାକ୍ତ କଲା। ଶତ୍ରୁ କ'ଣ କଲା? ତାକୁ ଜଞ୍ଜିରରେ ବାନ୍ଧିଦେଲା। ଶତ୍ରୁ କ'ଣ କଲା? ତାକୁ ନିଜର ଗୋଲାମ କରିନେଲା। ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କଠୁ ଦୂରକୁ ଯିବା ଭଲ ନୁହେଁ। ପରମେଶ୍ୱରଙ୍କର ଉପସ୍ଥିତିକୁ ହରାଇବା ଆଦୌ ଭଲ ନୁହେଁ। ପୁଣି କହୁଛି, ଆପଣ ପାପ କରିବା ପାଇଁ, ପାପମୟ କାର୍ଯ୍ୟ ସବୁ କରିବା ପାଇଁ, ଆପଣଙ୍କ ମନ୍ଦ ପ୍ରବୃତ୍ତିକୁ ପୂର୍ଣ୍ଣ କରିବା, ପାପର ସେଇ କ୍ଷଣିକ ସୁଖଭୋଗରେ ବୁଡ଼ିଯିବା ପାଇଁ ଯଦି ଆପଣ ତାର ପ୍ରଲୋଭନରେ ପଡ଼ି ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ, ନିଜ ହାତରେ ତୁମେ ଶୈତାନର ଗୁଲାମ ହେଇଯିବ, ବନ୍ଦୀ ହେଇଯିବ। ସେହିଦିନ ଆସିବା ପୂର୍ବରୁ ପରମେଶ୍ୱର କହନ୍ତି, ଆସ, ମୋ ନିକଟକୁ ଆସ। ସାମୁଏଲ ଇସ୍ରାଏଲର ପ୍ରଜାଙ୍କୁ କହନ୍ତି, ତୁମେ ଫେରିଆସ, ପଶ୍ଚାତ ଗମନ କର। ଦେଖନ୍ତୁ କ'ଣ ଲେଖା ଅଛି, ସଦାପ୍ରଭୁଙ୍କ ପ୍ରତି ଯଦି ଫେରୁଅଛ, ତେବେ ଆପଣମାନଙ୍କ ମଧ୍ୟରୁ ବିଦେଶୀୟ ଦେବତାମାନଙ୍କୁ ଓ ଅଷ୍ଟାରଥ ଦେବୀଗଣକୁ ଦୂର କର, ଯାହା ତୁମକୁ ଅଶୁଚି କରୁଅଛି, ଯାହା ପରମେଶ୍ୱରଙ୍କର କ୍ରୋଧକୁ ଆହୁରି ଭଡ଼କଉଛି, ତାକୁ ଦୂର କର। ପରମେଶ୍ୱରଙ୍କର ଉପସ୍ଥିତିକୁ ଯଦି ଅନୁଭବ ନ କର, ପରମେଶ୍ୱରଙ୍କ ସମୃଦ୍ଧିକୁ ଯଦି ଅନୁଭବ ନ କର, ଆହୁରି ମଧ୍ୟ ତୁମେ ଯଦି ପରମେଶ୍ୱରଙ୍କର ଆଶୀର୍ବାଦକୁ ଅନୁଭବ ନ କର, ଆପଣଙ୍କ ଶରୀରରେ ଯୋଉ ମନ୍ଦତା ଏଇ ସବୁ କରଉଛି, ସେ ସବୁକୁ ଆପଣ ନିଜ ଜୀବନରୁ ଦୂର କରିଦିଅନ୍ତୁ। ଏହି ପ୍ରକାର ସମସ୍ତ ବିଷୟକୁ ଦୂର କରିବା ଦ୍ୱାରା ଆପଣଙ୍କୁ ଭୟଭୀତ କରୁଥିବା ଶତ୍ରୁମାନଙ୍କୁ ପରମେଶ୍ୱର କ'ଣ କରିବେ ଆପଣଙ୍କଠୁ? ଦେଖନ୍ତୁ କ'ଣ ଲେଖା ଅଛି, ତହିଁରେ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବେ। ଡରାଉଥିବା ଲୋକମାନଙ୍କ ଠାରୁ, ଧମକ ଦେଉଥିବା ଲୋକମାନଙ୍କ ଠାରୁ, ଭୟ ଆଉ ତ୍ରସ୍ତର ଜୀବନ ଯାପନ କରୁଥିବା ଅବସ୍ଥାରୁ, ନିର୍ବଳ କରିବାକୁ ଚେଷ୍ଟା କରୁଥିବା ଶତ୍ରୁର ଧମକ ମଧ୍ୟରୁ ପରମେଶ୍ୱର ତୁମକୁ ଉଦ୍ଧାର କରିବେ। ପରମେଶ୍ୱର କେବଳ ରକ୍ଷା କରିବେ ନାହିଁ, ବିଜୟ ମଧ୍ୟ ଦେବେ। ଇଏ ଥିଲା ସେଦିନ ସାମୁଏଲଙ୍କ ଦ୍ୱାରା ଲୋକମାନଙ୍କୁ ଦିଆଯାଇଥିବା ବାକ୍ୟ, ଫେରିଆସ, ଲେଉଟି ଆସ।
ପଶ୍ଚାତାପର ଅର୍ଥ ଆପଣ ଜାଣନ୍ତି? ପାପକୁ ମାନିବା ନୁହେଁ, ବରଂ ସେ ପାପକୁ ଛାଡ଼ି ଫେରି ପ୍ରଭୁଙ୍କ ନିକଟକୁ ଆସିବା। ଆଜି ଆମ ଭିତରେ କିଏ ଅଛନ୍ତି କି, ମୁଁ ପରମେଶ୍ୱରଙ୍କଠୁ ଦୂରକୁ ଚାଲିଗଲି, ତେଣୁ ମୁଁ ପରମେଶ୍ୱର ମୋ ପାଇଁ ରଖିଥିବା ଆଶୀର୍ବାଦ ସମୂହକୁ ହରେଇଲି? ପ୍ରିୟମାନେ, ଦିନେ ଜଣେ ପିତା ଆଉ ତାଙ୍କର ସାନ ଝିଅ ମିଳିମିଶି ଗୋଟିଏ ସପିଂ ମଲକୁ ଗଲେ। ଆଉ ସେଠି ଗୋଟିଏ ଶୋ କେସ୍ ଭିତରେ ଗୋଟିଏ କଣ୍ଢେଇ ଥିଲା ଆଉ କଣ୍ଢେଇର ବେକରେ ମୋତିର ଗୋଟିଏ ହାର ଥିଲା। ସେଇ ଝିଅଟି ତାର ବାପାଙ୍କୁ କହିଲା, ସେଇ ମୋତି ହାରଟି ମତେ ବହୁତ ପସନ୍ଦ, ମତେ ଦରକାର। ସେଇ ଦୋକାନରେ ଯୋଉ ସେଲ୍ସମ୍ୟାନ ଥିଲା, ତାକୁ ଲାଗିଲା ଯେ ଏମାନେ ହୁଏତ ପଇସା ବାଲା ଲୋକ ହେଇଥିବେ। ବୋଲା, ଝିଅ, ଏଇଟା ମୋତିର ହାର ହେଇଥାଇପାରେ, କିନ୍ତୁ ପ୍ଲାଷ୍ଟିକ, ଯାର ମୂଲ୍ୟ ମାତ୍ର 50 ଟଙ୍କା ବୋଲି କହିବାରୁ ସେତେବେଳେ ଝିଅଟି କହିଲା, କିଛି କଥା ନାହିଁ ବାପା, ତା ପ୍ଲାଷ୍ଟିକର ହେଇଥାଉ ପଛେ, ମତେ ବହୁତ ପସନ୍ଦ, ପ୍ଲିଜ ଡାଡି କହିକି ସେ ତାହା କିଣିଲା। ଆଉ ସେଇ ମୋତି ହାରକୁ ନେଇକି ସେ ବହୁତ ଖୁସି ଥିଲା। ଦିନେ ତାର ଡାଡି ତାକୁ ଡାକିଲେ ଆଉ କହିଲେ, ଝିଅ, ତୁମେ କଣ ମତେ ପ୍ରେମ କରୁଅଛ? ହଁ ବାପା, ମୁଁ ତମକୁ ବହୁତ ପ୍ରେମ କରେ। ତାହେଲେ ସେ ମୋତି ହାରକୁ ତୁମେ କଣ ମତେ ଦବ କି? ପ୍ଲିଜ ଡାଡି, ମତେ ମାଗନି। ସପ୍ତାହ ହେଇଗଲା, 2 ସପ୍ତାହ ହେଇଗଲା, ପୁଣି ବାପା ତାକୁ ଡାକିଲେ ଆଉ କହିଲେ, ଝିଅ, ତୁମେ କଣ ମତେ ଭଲ ପାଉଛ? ମୁଁ ତୁମକୁ ବହୁତ ଭଲ ପାଏ, ସେ ମୋତିହାର ମତେ ଦବ କି? ପ୍ଲିଜ ଡାଡି, ସେ ମୋତିହାରକୁ ମାଗ। ଆଉ 6 ମାସ ହେବା ପରେ ପୁଣି ଡାଡି ତାକୁ ଡାକିଲେ, ଝିଅ, ତୁ କଣ ମତେ ଭଲ ପାଉଛୁ? ସେ ଦୌଡ଼ିକି ଯାଇକି କବାଟ ବନ୍ଦ କଲା। କାହିଁକି? ଏବେ ଡାଡି ଆସିକି କହିବେ, ତୁ କଣ ମତେ ଭଲ ପାଉଛୁ, ତାପରେ ସେ ହାରଟା ମତେ ମାଗିବେ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେଲା ଆଉ ତାପରେ ବସି ଭାବିବାକୁ ଲାଗିଲା, ମୁଁ ବାପାଙ୍କୁ ବହୁତ ଭଲ ପାଏ, ବାପା ମଧ୍ୟ ମତେ ବହୁତ ଭଲ ପାଆନ୍ତି। ଯୋଉ ବାପାଙ୍କୁ ମୁଁ ଏତେ ଭଲ ପାଏ, ସେଇ ବାପାଙ୍କ ଠାରୁ ମତେ କିଏ ଦୂରକୁ ନେଇଯାଉଛି? ଏଇ ହାର। ଏଣୁ ଏଇ ମୋତି ହାର ଠାରୁ ମୋର ଡାଡି ମତେ ବହୁତ ପସନ୍ଦ ଅଟନ୍ତି। ତୁରନ୍ତ ଯାଉଛି, ମୁଁ ଏଇ ମୋତିର ହାରକୁ ତାଙ୍କୁ ଦେଇଦେବି ଆଉ କହିବି, ଡାଡି, ମୁଁ ତୁମକୁ ସବୁଠୁ ବେଶୀ ଭଲ ପାଏ। ଏହିପରି କହିକି ସେ ଦୌଡ଼ି ଯାଇ ସେଇ ମୋତି ହାରକୁ ତାର ବାପାଙ୍କ ହାତରେ ଦେଇଦେଲା। ତୁରନ୍ତ ତାର ବାପା ତାଙ୍କର ପକେଟରୁ ଆଉ ଗୋଟିଏ ମୋତି ହାରକୁ କାଢିକି ଝିଅର ହାତରେ ଦେଲେ। ଏଇଟା କଣ ବୋଲି ପଚାରିବାରୁ, ଝିଅ, ତୁମେ ସେ ପ୍ଲାଷ୍ଟିକର ମୋତି ହାରକୁ ବହୁତ ପ୍ରେମ କରୁଥିଲ, ମୁଁ ଦେଖିଛି। ସେଥିପାଇଁ 5 ଲକ୍ଷ ଟଙ୍କାର ଏଇ ଅସଲି ମୋତିହାର ମୁଁ ତମ ପାଇଁ ଆଣିଦେଇଛି, କାରଣ ମୁଁ ତୁମକୁ ବହୁତ ଭଲ ପାଏ। ସେତେବେଳେ ସେ ଝିଅଟି କଣ ପଚାରିଲା ଜାଣିଛନ୍ତି? ଡାଡି, 5 ଲକ୍ଷ ଟଙ୍କାର ଅସଲି ମୋତିର ହାର କେବେ କିଣିଲ ଡାଡି ପଚାରିଲାରୁ, ଯୋଉଦିନ ତୁମେ ସେ ପ୍ଲାଷ୍ଟିକର ମୋତିର ହାରକୁ କିଣିଲ, ସେଇଦିନ ସନ୍ଧ୍ୟାରେ ଯାଇ ଏଇ ଅସଲି ମୋତିର ହାରକୁ କିଣି ଆଣିଥିଲି ଝିଅ। ତାହେଲେ ମତେ ଏଇଟା ଅବିକା କାହିଁ ଦଉଛ ଡାଡି? ଅବି କଣ ଦଉଛି? ସେଇ ଦିନଠୁ ତ ମୁଁ ତମ ପଛରେ ପଡିଛି, କେବେ ତୁମେ ମତେ ସେଇ ପ୍ଲାଷ୍ଟିକର ମୋତିହାର ଫେରେଇବ, ତାହେଲେ ମୁଁ ଆକୁ ତମକୁ ଦେବି ବୋଲି ଭାବି ସେ ପ୍ଲାଷ୍ଟିକର ମୋତିହାର ମତେ ଦେଇଦେ, ସେ ପ୍ଲାଷ୍ଟିକର ମୋତିହାର ମତେ ଦେଇଦେ ବୋଲି କହିଲାରୁ ତୁମେ ଦେଲନି। ସେବେଠୁ ମୁଁ ତୁମର ପଛରେ ଲାଗିଛି, ସେଇ ନକଲି ମୋତିର ହାର ତୁମେ ମତେ କେବେ ଫେରେଇବ? ଡାଡି, ମୁଁ କେତେ ଭୁଲ କରିଥିଲି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଜୀବନଠୁ ଅଧିକ ପ୍ରେମ କରୁଥିବା ପରମେଶ୍ୱର ଆପଣଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ କରିବାକୁ ନିଜ ହାତରେ ଅନେକ ଗୁଡ଼ିଏ ଆଶୀର୍ବାଦକୁ ଧରି ଆପଣଙ୍କ ଚାରିପଟେ ବୁଲୁଛନ୍ତି, ଆଉ ଆପଣ ସଂସାରର ନୀଚ ଆଉ ତୁଚ୍ଛ ବିଷୟ ଗୁଡ଼ିକ ଅଳ୍ପ କାଳର ଆନନ୍ଦ ନିମନ୍ତେ ଦୌଡ଼ି ଦୌଡ଼ି ସେମାନଙ୍କର ଚାରିପଟେ ବୁଲୁଛ, ଆଉ ପରମେଶ୍ୱର ତୁମ ଚାରିପଟେ। ପରମେଶ୍ୱର ଆପଣଙ୍କ ନିମନ୍ତେ ଯୋଉ ଆଶୀର୍ବାଦ ରଖିଛନ୍ତି, ସମୃଦ୍ଧିର ସହିତ ପାଇବାକୁ ହେଲେ ଆପଣଙ୍କ ହାତରେ ଯାହା ସବୁ ଅଛି ତାକୁ କଣ କରିବେ? ଛାଡ଼ିଦେବେ। ଆପଣଙ୍କ ହାତରେ ଆଜି କଣ ଅଛି? ଅଳ୍ପ କାଳର ପାପ ଭୋଗ ଅପେକ୍ଷା କଣ ଅଛି ଆଜି ଆପଣଙ୍କ ଜୀବନରେ? ତୁଚ୍ଛ ଆଉ ନୀଚ ପାପର ବିଳାସ ଛଡ଼ା। ଆଜି ପରମେଶ୍ୱର କହନ୍ତି, ତାକୁ ଛାଡ଼ିଦିଅ, ତୁମର ଜୀବନକୁ ମୁଁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେବି। ମୁଁ ସ୍ୱୟଂ ତୁମ ସହିତ ବାସ କରିବି, ମୁଁ ସ୍ୱୟଂ ତୁମର ପରିବାର ମଧ୍ୟରେ ରହିବି, ମୋ ସହିତ ମୁଁ ସମସ୍ତ ଆଶୀର୍ବାଦକୁ ନେଇ ଆସିବି। କିନ୍ତୁ ମନେ ରଖ, ମୁଁ ରହିବା ପାଇଁ ହେଲେ ତୁମର ଜୀବନ ପବିତ୍ର ହେବାର ଅଛି। ଜଣେ ବାପା ଅଫିସରୁ ଘରକୁ ଆସିଲେ ଆଉ ସେ ଧଳା ବସ୍ତ୍ର ପିନ୍ଧିଥିଲେ, ଆଉ ପିଲାଟି ଆସି ଦୌଡ଼ିକି ବାପାଙ୍କୁ କୁଣ୍ଢେଇ ପକେଇଲା। ଆଉ ବାପା କହିଲେ, ଆରେ ଗୋଟେ ମିନିଟ୍ ରହ। ଇଏ କଣ ଡାଡି? ମୁଁ ଆପଣଙ୍କୁ କୁଣ୍ଢେଇବାକୁ ଚାହୁଁଛି, ହଗ୍ କରିବାକୁ ଚାହୁଁଛି। ହଉ ଠିକ ଅଛି, ଟିକେ ରୁହ, ମୁଁ ଗୋଟେ କିସି ଦେବାକୁ ଚାହୁଁଛି। ହଉ ହେଲା, ଦବ, ଗୋଟେ ମିନିଟ୍ ରୁହ। ଇଏ କଣ ଡାଡି, ଆପଣ ମତେ ଭଲ ପାଉନାହାନ୍ତି? ମୁଁ ତତେ ବହୁତ ଭଲ ପାଏ, ତୁମେ ମତେ କାହିଁକି ହଗ୍ କରିବାକୁ ଦଉନ? ମତେ ହଗ୍ କରିବାକୁ କାହିଁକି ଦଉନ? ପୁଅ, ଗୋଟେ ମିନିଟ୍ ରୁହ, ଦେଖ ମୁଁ କେମିତି ଧଳା ଲୁଗା ପିନ୍ଧିଛି ନା, ତମେ କଣ ପିନ୍ଧିଛ ଦେଖ, ମଇଳା ହୋଇଛି ତୁମ ଗୋଡ ହାତ। ତୁମେ ଯାଇକି ପରିଷ୍କାର ହେଇକି ଆସ, ତାହେଲେ ମୁଁ ତମକୁ କୁଣ୍ଢେଇବି, ଆଲିଙ୍ଗନ କରିବି, କିସି ଦେବି। ପ୍ରଥମେ ଯାଇକି ଧୋଇ ହେଇକି ଆସ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମଧ୍ୟ ସେହିପରି ମତେ ଆପଣଙ୍କୁ ସବୁଠୁ ଅଧିକ ପ୍ରେମ କରିବା ଲୋକ। ଆମକୁ ଆଲିଙ୍ଗନ କରିବାକୁ ଚାହାନ୍ତି, ଆମକୁ କୁଣ୍ଢେଇବାକୁ ଚାହାନ୍ତି, ଆମକୁ ନିଜ କୋଳକୁ ନେବା ପାଇଁ ଚାହାନ୍ତି। କିନ୍ତୁ ଆମ ଭିତରେ ଯୋଉ ମନ୍ଦତା ଅଛି, ତାହା ପରମେଶ୍ୱରଙ୍କ ପ୍ରେମକୁ ଅନୁଭବ କରିବାକୁ ଦିଏ ନାହିଁ, ଆଉ ସେ ଯାହା ଦେବାକୁ ଚାହାନ୍ତି ସେଇ ଆଶୀର୍ବାଦ ପାଇବାକୁ ଦିଏ ନାହିଁ। ପ୍ରିୟମାନେ, ମୁଁ ପଚାରୁଅଛି, ଆଜି ଆପଣଙ୍କ ଜୀବନରେ ପରମେଶ୍ୱରଙ୍କ ପ୍ରେମକୁ ଅନୁଭବ ନ କଲେ ଆଉ ଯାହା ତାଙ୍କଠାରୁ ଦୂରକୁ ନେଇଯାଏ, ସେଇ ପାପ କଣ ତାହା ଆପଣ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି। ପରମେଶ୍ୱର କହୁଛନ୍ତି, ତାକୁ ଛାଡ଼ିଦିଅ ପୁଅ, ତାକୁ ଛାଡ଼ିଦିଅ ଝିଅ। ତୁମ ପାଇଁ ମୁଁ ଉତ୍ତମ ଆଶୀର୍ବାଦକୁ ହାତରେ ନେଇ ମୁଁ ତୁମର ଅପେକ୍ଷାରେ ରହିଛି, କିନ୍ତୁ ତୁମେ ଏଇ ପୁଅର ପଛରେ, କେତେବେଳେ ସେଇ ଝିଅର ପଛରେ ଦୌଡୁଛ, କେତେବେଳେ ମଦ ଦୋକାନ ପାଖରେ, କେତେବେଳେ ବେଶ୍ୟାମାନଙ୍କର ପଛରେ, କେତେବେଳେ ପାପମୟ କାର୍ଯ୍ୟର ପଛରେ, କେତେବେଳେ ପାପମୟ ସ୍ଥାନରେ ବୁଲୁଛ, ଆଉ ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ, ଅନୁଗ୍ରହ କରିବା ପାଇଁ, ତୁମର ଉତ୍ତମ ଭବିଷ୍ୟତ ପାଇଁ, ତୁମର ପରିବାର ପାଇଁ ସାହାରା ଭାବରେ ଠିଆ ହେବା ପାଇଁ, ଏକ ବ୍ୟକ୍ତି ତୁଲ୍ୟ କରିବା ପାଇଁ, ଉତ୍ତମ ବ୍ୟକ୍ତି କରିବା ପାଇଁ, ଉତ୍ତମ ଜୀବନସାଥୀ ଦେବା ପାଇଁ, ଉତ୍ତମ ଘର ଦେବା ପାଇଁ, ତୁମର ଜୀବନକୁ ଅନେକ ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବା ପାଇଁ ମୁଁ ସମସ୍ତ ଆଶୀର୍ବାଦକୁ ଧରି ତୁମ ପଛରେ ଦୌଡୁଅଛି, ଆଉ ତୁମେ ଏଇ ପାପମୟ ଜଗତ ଆଉ ତାର ଦୁଷ୍ଟ ଲୋକମାନଙ୍କ ପଛରେ ଦୌଡୁଛ। ଛାଡ଼ିଦିଅ ପାପମୟ ସଂସାରକୁ ଆଉ ପାପମୟ ମିତ୍ରତାକୁ ଛାଡ଼ିଦିଅ। ମୋ ହାତରେ ତୁମ ପାଇଁ ଯୋଉ ଆଶୀର୍ବାଦ ଅଛି, ତାହାକୁ ନେଇଯାଅ, ଆସ। ଏହି ପ୍ରକାର ପରମେଶ୍ୱର ଡାକୁଛନ୍ତି, କିଏ ଆସିବ କି? ମୁଁ ଆସିବି ବୋଲି କହୁଥିବେ, ମୋ ସହିତ ପ୍ରାର୍ଥନା କରନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଏହି ସଂସାରରେ ଆପଣଙ୍କ ଉପସ୍ଥିତି ବିନା ପିତା ଆମେ ଗୋଟିଏ ପାଦ ଆଗକୁ ଚାଲିପାରିବା ନାହିଁ। ଆଉ ସେଇ ସମୟରେ ଯେତେବେଳେ ଆପଣ ଆମ ସହିତରେ ରହିଥାନ୍ତି, ଆମେ ସ୍ୱେଚ୍ଛାଚାରିତାର ଜୀବନ କାଟିବା ଆଉ ନିଜ ଇଚ୍ଛାରେ ସଂସାର ନିମନ୍ତେ ଆଉ ସଂସାରର ପାପମୟ କାର୍ଯ୍ୟଗୁଡ଼ିକ ନିମନ୍ତେ ଜାଗା ଦେବା ତଲେ ପିତା, ଆପଣ ଯେ ଦେଖୁଛନ୍ତି, ଏଇ ଡର ମଧ୍ୟ ଆମ ଭିତରେ ନଥାଇ ନିର୍ଭୀକ ଭାବରେ ଯଦି ଆମେ ପାପ କରି ଚାଲିଥିବା, ନିଶ୍ଚୟ ତାହା ଆପଣଙ୍କ ହୃଦୟକୁ ଆଘାତ ଦେବ ଆଉ ନିଶ୍ଚିତ ଭାବରେ ଆପଣ ଆମକୁ ସଂଶୋଧନ କରିବା ପାଇଁ ଦଣ୍ଡିତ କରିବେ। ସେଇ ଦଣ୍ଡ କୌଣସି ରୂପରେ ଆସିପାରେ, ତାହା ଗୋଟିଏ ବିମାରୀ ହେଇପାରେ, ତାହା ସଙ୍କଟ ରୂପରେ ମଧ୍ୟ ଆସିପାରିଥାଏ ହେଇପାରେ, ତାହା ଏକ ଆର୍ଥିକ ସଙ୍କଟ ହେଇ ଆସିପାରେ କିମ୍ବା ଅନ୍ୟ କୌଣସି ଭାବରେ ତାହା ଆସିପାରେ। ପିତା, ଆପଣଙ୍କୁ ଆଘାତ ଦେଇ ନିଜେ ଆଘାତପ୍ରାପ୍ତ ହେବାରେ କୌଣସି ଲାଭ ନାହିଁ। ପ୍ରଭୁ, ତୁମେ ଯଦି ଆମ ଗୃହରେ ଅଛ ଆଉ ଆମର ସହିତରେ ଅଛ, ତାହେଲେ ଏହା ଜାଣି ତୁମର ମହିମା କରିବା ପାଇଁ ଅନୁଗ୍ରହ କରନ୍ତୁ। ତୁମେ ଆମର ଘରେ ଶାନ୍ତିର ସହିତ ରହିପାରିବା ଏପରି ବାତାବରଣ ନିର୍ମାଣ କରିବା ପାଇଁ ଆମକୁ ସହାୟତା କରନ୍ତୁ ପିତା। ଇସ୍ରାଏଲୀୟ ଲୋକମାନେ ଆପଣଙ୍କୁ ହରେଇ ସେମାନଙ୍କୁ ନିଜ ଜୀବନରେ ଡରରେ କମ୍ପରେ ବଞ୍ଚିବାକୁ ପଡ଼ିଲା। ସାମସନ ଆପଣଙ୍କୁ ହରେଇ ନିଜର ଜୀବନକୁ ହରେଇଲା। ତୁମକୁ ହରେଇ ସାଉଲ ମଧ୍ୟ ନିଜର ପ୍ରାଣ ହରେଇଲେ, ଆଉ ତୁମକୁ ହରେଇ ଇସ୍ରାଏଲୀୟମାନେ ମଧ୍ୟ ପିତା ପଲେଷ୍ଟୀୟମାନଙ୍କର ଦାସତ୍ୱରେ ଅନେକ କଷ୍ଟ ପାଇଲେ। ତୁମ ବିନା ବଞ୍ଚିବା ଅସମ୍ଭବ ବିଷୟ, ଆଉ ଯଦି ବି ବଞ୍ଚିବାକୁ ଆମେ ଚେଷ୍ଟା କରୁ, ସେଥିରେ ନା ଆମକୁ ଶାନ୍ତି ମିଳିବ ନା ଆନନ୍ଦ ମିଳିବ। ପିତା, ଆଜି ତୁମର ଏଇ ବାକ୍ୟ ଦ୍ୱାରା ଆମେ ସତ୍ୟକୁ ଜାଣିବା ଦ୍ୱାରା ତୁମକୁ ଆମେ ନିଜର ପରିବାରକୁ, ନିଜର ଜୀବନକୁ ହୃଦୟର ସହିତ ଆହ୍ୱାନ କରୁଅଛୁ। ଆସ ପିତା। ପିତା, ଆମ ପାଇଁ ଯେଉଁ ଆଶୀର୍ବାଦକୁ ତୁମେ ରଖିଛ, ତାକୁ ଯେପରି ଆମେ ଅନୁଭବ କରିପାରିବା। ଆମଠାରେ ଯେଉଁ ପାପ ଅଛି, ତାକୁ ଦୂର କରିଦିଅ ପିତା। ପ୍ରତ୍ୟେକ ମନ୍ଦ ଅଭ୍ୟାସକୁ ଦୂର କର, ପ୍ରତ୍ୟେକ ଅପବିତ୍ରତାକୁ ତୁମେ କାଢ଼ିଦିଅ। ଏକ ପବିତ୍ର ଜୀବନ ମତେ ଏବଂ ଆମ ସମସ୍ତଙ୍କୁ ଦେଇ ଏବେଠାରୁ ପବିତ୍ର ଜୀବନ ଯାପନ କରୁ କରୁ ତୁମର ଆଶୀର୍ବାଦକୁ ଅନୁଭବ କରିପାରିବା, ଏପରି ମହାନ ଅନୁଗ୍ରହ କରିଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।